ଆଦିବାସୀ ଗାଁ ଏବଂ ଶକ୍ତି ବିହାର ପ୍ରାୟ 685 ନିଷ୍ପତ୍ତି ନେଇଛି ଏବଂ ସେଇଟା ହେଉଛି ସମ୍ପୂର୍ଣ୍ଣ ଜଙ୍ଗଲ ଜମି। ସେ ଜଙ୍ଗଲ ଜମିରୁ ଉଚ୍ଛେଦ କରିବା ପାଇଁ ପୂର୍ବତନ DFO, collector ସମସ୍ତେ NOC ଦେଇଛନ୍ତି, ଯେହେତୁ ଜଙ୍ଗଲ ଜମି। ତେଣୁ ଆମେ ଅଭିଯୋଗ କରିଛୁ ଯେ ଯେହେତୁ ଜଙ୍ଗଲ ଜମି, ଜଙ୍ଗଲ ଅଧିକାର ଆଇନ 2006 ଏବଂ 2012ର ସଂଶୋଧିତ ନିୟମ ଅନୁସାରେ 2015ରେ ସହରାଞ୍ଚଳରେ ଜଙ୍ଗଲ ଅଧିକାର ଲାଗୁ କରିବା ପାଇଁ ସମସ୍ତଙ୍କୁ ଚିଠି ହେଇଛି, ଏ ଅଫିସକୁ ମଧ୍ୟ ଚିଠି ହେଇଛି। କିନ୍ତୁ ସେମାନେ ତାକୁ କାର୍ଯ୍ୟକାରୀ ନ କରିକି ଜାଲିଆତି କରିକି ସେମାନେ ପାତର ଅନ୍ତର କରିଛନ୍ତି। ବସ୍ତି ବାସିନ୍ଦାଙ୍କୁ ନ ଜଣାଇ, ସେଠାର ସ୍ଥାନୀୟ ବାସିନ୍ଦାଙ୍କୁ କିଛି ନ କହିକି ଉଚ୍ଛେଦ କରିବା ପାଇଁ ହଜାର ହଜାର ପୋଲିସ ଫୋର୍ସ ଧରି ଆସିଥିଲେ। ଗତ ନଭେମ୍ବର ମାସ 18 ତାରିଖଠୁ ତାଙ୍କର ଅଭିଯାନ ଚାଲିଥିଲା। ତାର ଦୃଢ଼ ପ୍ରତିବାଦ କରାଯାଇଛି ଏବଂ ବସ୍ତି ବାସିନ୍ଦା ତଥା ସାଲିଆ ସାହିର ବାସିନ୍ଦା ଏ ଲଢ଼େଇ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଏ ଲଢ଼େଇକୁ ନେବେ, କଦାପି ମୁଣ୍ଡ ନୁଆଇବେ ନାହିଁ। ଜଙ୍ଗଲ ଅଧିକାର ହିସାବରେ ଯାହା ଆଇନ ଅଛି, ଜଙ୍ଗଲ ଅଧିକାର ଲାଗୁ ହେଲା ପର୍ଯ୍ୟନ୍ତ, ସେଇଠି ସ୍ଥାୟୀ ଭାବରେ ଥଇଥାନ ହେଲା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଛି, ଚାଲିବ।